6ଟା 7ଟା, ଏଇଟା 8ଟାରେ ପଡ଼ିଲା।
ବାଲେଶ୍ୱରରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟଣା ପରେ ଆକ୍ସନ ମୋଡକୁ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ। ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ଗ୍ୟାସ୍ ଟାଙ୍କି ଗୋଦାମ ଉପରେ ଯୋଗାଣ ବିଭାଗ ଚଢ଼ାଉ କରିଛି।
ସବ୍ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ୱାର୍ଡ଼ ନମ୍ବର 6 ବଳରାମ ଗିରି ତାଙ୍କର ବାସଗୃହକୁ ଆମେ ଆସିଥିଲୁ। ଯାଞ୍ଚ ସମୟରେ ଆମେ ଦେଖିବା ପାଇଁ ପାଇଥିଲୁ 14 ଗୋଟି ସିଲିଣ୍ଡର ଥିଲା, ତନ୍ମଧ୍ୟରୁ 4 ଗୋଟି ଫୁଲ୍ ସିଲିଣ୍ଡର ଆଉ 10 ଗୋଟି ଏମ୍ପଟି ସିଲିଣ୍ଡର ରହିଛି। ଆଉ ତାଙ୍କର ତତ୍ସମ୍ବନ୍ଧୀୟ ଆମେ କାଗଜପତ୍ର ତାଙ୍କୁ ମାଗିଥିଲୁ, ସେ ଦେଖାଇ ପାରିନଥିଲେ, ଯାହାଫଳରେ ଆମେ ତାକୁ ସିଜ୍ କଲୁ।
କେମିତି କ'ଣ ମ୍ୟାଡ଼ାମ୍ ଆଣିକି ଘରେ ରଖୁଥିଲେ, ବିକ୍ରି କରୁଥିଲେ, ତାର କିଛି ତଦନ୍ତ ଏମିତି କରୁଥିଲେ?
ନାଇଁ, ତା ବିଷୟରେ ଆମେ କିଛି ନାହିଁ, ଯେହେତୁ ଆମକୁ ସବ୍ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଥିଲା ଆମେ ଆସିଥିଲୁ, ତଦନ୍ତ କରୁଛୁ। ଆମର ଉପଖଣ୍ଡ ସ୍ତରୀୟ ସିଭିଲ୍, ହଁ, ଯେହେତୁ ଏଇଟା ଇଲିଗାଲ ହେଉଛି ଆମେ ସେଥିପାଇଁ ସିଜ୍ କଲୁ। ଇଲିଗାଲି ଷ୍ଟୋର କରିଥିଲେ, HPର ରଖିଛନ୍ତି ସେ। ଇଣ୍ଡିଆନର ନାଇଁ, ଆମେ ଏଇ ଗୋଟିଏ ଜାଗାରେ କରିଛୁ। ପରବର୍ତ୍ତୀ ସମୟରେ ଆମର ଚଢ଼ଉ ଜାରି ରହିବ, ଯେଉଁଠି ଆମର ବ୍ଲାକ୍ ମାର୍କେଟିଂ ରହୁଛି ଆମେ ଚଢ଼ଉ କରିବୁ।
ତେବେ ଉଦୁଳା ଏନ୍ଏସି 6 ନମ୍ବର ୱାର୍ଡର ବଳରାମ ଗିରିଙ୍କ ଘରେ ବେଆଇନ ଗ୍ୟାସ୍ ଟାଙ୍କି ଷ୍ଟକ୍ ଥିବାର ଖବର ପାଇ ଉପଖଣ୍ଡ ସହକାରୀ ଯୋଗାଣ ଅଧିକାରୀଙ୍କ ସମେତ 3 ଜଣ ଏମ୍ଆଇ ମିଳିତ ଭାବରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ବଳରାମ ଗିରି ଏକ ଚାଳ ଘର ଭିତରେ ବିଭିନ୍ନ କମ୍ପାନୀର ଗ୍ୟାସ୍ ଟାଙ୍କି ଷ୍ଟକ୍ ରଖିଥିବା ଦେଖିବାକୁ ମିଳିଥିଲା, ଯାହାକି ମୋଟ 14ଟି ଟାଙ୍କି ଷ୍ଟକ୍ ଥିବାବେଳେ 4ଟି ଫୁଲ୍ ଟାଙ୍କି ଏବଂ 10ଟି ଫାଙ୍କା ଟାଙ୍କି ରହିଥିଲା। ତେଣୁ ଏତେ ଗ୍ୟାସ୍ ଟାଙ୍କି ଷ୍ଟକ୍ ରହିଥିବା ବାବଦରେ କାଗଜପତ୍ର ଅଧିକାରୀମାନେ ମାଗିବାରୁ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେବେ ଜନବସତି ଅଞ୍ଚଳରେ ସେ ବେଆଇନ ଭାବେ ଗ୍ୟାସ୍ ଟାଙ୍କି ଷ୍ଟକ୍ ରଖିଥିବାରୁ ଯୋଗାଣ ବିଭାଗ ତାକୁ ଜବତ କରିଛି। ସେପଟେ ଅନେକ ଗ୍ୟାସ୍ ଟାଙ୍କି ସେ ବିକ୍ରି କରିସାରିଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଥିଲା।
ଟାଙ୍କି ସବୁ ମୋ ଟାଙ୍କି ନୁହେଁ, ଲୋକ ସବୁ ଦେଇଦେବେ, ମୁଁ ଆଣିକି ସବୁ ଦିଏ ଲୋକକୁ ହୋମ୍ ଡେଲିଭରି ଟାଇପ୍ର। ସେମାନେ ଆସିକି ଗାଡ଼ି, ଗ୍ୟାସ୍ ଗାଡ଼ି ଆସିନି ବୋଲିକି ମୋ ପାଖର ଖାଲି ଟାଙ୍କି ରଖିଦେଇଛନ୍ତି। ଫୁଲ୍ ଟାଙ୍କି ଆସିଲେ ସେ ନେବା କଥା।
ଆପଣ କୋଉଠୁ ଆଣନ୍ତି ଫୁଲ୍ ଟାଙ୍କି?
ମୁଁ ଆଣେ, ଅଫିସରୁ ଦିଅନ୍ତି। ଆଉ ତାଙ୍କୁ ନା ଏତେ କେଠି ତ ମାନେ କାଗଜପତ୍ର ତାଙ୍କୁ ଦିଅନ୍ତି, ବହି ଦିଅନ୍ତି, ବହି ଦେଇକି ତାଙ୍କ ବହିରୁ ଆଣେ, ସେମାନେ ତାଙ୍କର ଆସିକି ଏଠି ନିଅନ୍ତି। ମୁଁ 10 ଟଙ୍କା 5 ଟଙ୍କା ଏର ପାଇଁ ଆଉ
ଆଚ୍ଛା, କୋଉ କୋଉ କମ୍ପାନୀର ଟାଙ୍କି ସବୁ ମାନେ ବିକ୍ରି କରନ୍ତି ଆପଣ?
ଏ ଭାରତ HP।
Bharat.
ଯାହାର ଯିଏ ତାର ବହି ଦେଲା ସିଏ ତାର ଗ୍ୟାସ୍ ନେବ, ନହେଲେ ନାହିଁ ଗ୍ୟାସ୍। ନା ନା, ଏତେ ନୁହେଁ, ମୁଁ ସେତିକି ବହି ନେଇକି ସେଇଠି ସବମିଟ୍ କଲା ପରେ ସେମାନେ ବୁକିଂ କରିବେ ନା, ଅନଲାଇନ୍ ବୁକିଂ ଅଛି। ବୁକିଂ କଲା ପରେ ବୁକିଂ ଦେଖି ବିଲ୍ କାଟିକି ସେମାନେ ଦେବେ। ହଁ, ଦେଇକି ଦେଖେଇମି। ମୁଁ ସାର୍ମାନେ କହିଛନ୍ତି ନେଇକି କାଗଜପତ୍ର ସବମିଟ୍ କରିକି ତୁମେ ସବମିଟ୍ କଲା ପରେ ଯାହା ହେବ ବିଚାର କରାଯିବ। ବିଚାର ଆଜ୍ଞା।
ଆପଣ ଅଫିସରୁ ଆଣିକି ଡେଲିଭରି କରନ୍ତି? ଏଟା ଖାଲି ଇଏ ଗୋଟିଏ, ଦୁଇ, କେତେ
ହେଇଯାଇଛି।
ଦେଖିକି ଗଣିକି ଗଲି ଆଉ 1 2 3 4।
ଆଜ୍ଞା।
ହଁ, 4 କୋଉ କୋଉ କମ୍ପାନୀ ଟିକେ ବାହାରକୁ।
ରହିଛି। ଏଇ ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ କାଗଜପତ୍ର ନଥିବାରୁ ମୁଁ କୌଣସି କାଗଜପତ୍ର ନାହିଁ, ଏହାକୁ ମୁଁ
ଟେମ୍ପୋ ହେଲେ ବି ହେଇଯିବ, ଟେମ୍ପୋ ହେଲେ ବି ହେଇଯିବ କଣ।
3।
ଏଇଟା ଗୋଟେ ଖାଲି ଠିପିଟା ବୋଧେ ଲାଗିଥିଲା ବୋଧେ।
ଚାରିଟା ଦେଖିଥିଲି ହେଲା।
ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।